ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି, ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଘରକୁ ଆଲୋକମାଳାରେ ସଜେଇବା ଲାଗି ଆଗଭର ହେଲେଣି ଲୋକେ। ଦୀପାବଳି ପାଇଁ ବାଣ ବଜାରରେ ମଧ୍ୟ ଭିଡ଼ ଲାଗିଛି। ଦୋକାନରେ ପାରମ୍ପରିକ ସହ ବିଭିନ୍ନ ଆଧୁନିକ ଇଲେକ୍ଟ୍ରିକ୍ ବାଣ ବିକ୍ରି ହେଉଛି। ବାଣ କିଣିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦୀପ ସହ ବିଭିନ୍ନ ରକମର ବାଣ ଓ ଇଲେକ୍ଟ୍ରିକ୍ ଆଲୋକମାଳା କିଣିବାକୁ ଗ୍ରାହକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ ବାଣ ଦର ଟିକିଏ ଅଧିକା ଥିଲେ ମଧ୍ୟ ଲୋକେ ବଜାରରେ ଭିଡ଼ ଲଗାଇଛନ୍ତି। ବାଣ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଗ୍ନି ନିରାପତ୍ତା ନିୟମ ଅନୁଯାୟୀ ବାଣ ଦୋକାନଗୁଡ଼ିକ ଖୋଲାଯାଇଛି। ବଜାରରେ ଆବଶ୍ୟକ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇଛି। ତେବେ କଟକ ଏବଂ ବ୍ରହ୍ମପୁରରେ କିଭଳି ଜମିଛି ବାଣ ବଜାର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଏବଂ ବ୍ରହ୍ମପୁରରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ବିବର୍ତ୍ତନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲଗାଣ ବର୍ଷା ଜାରି ରହିଥିଲା, ଗୋଟେ ଆଶା ଆଶଙ୍କା ଥିଲା ଦୀପାବଳିକୁ ନେଇକି, କିନ୍ତୁ ଆଜି ପାଗରେ ପରିବର୍ତ୍ତନ ହୋଇଛି। ବାଣ ବଜାରରେ କେମିତି ଭିଡ଼ ଦେଖୁଛନ୍ତି ଏବଂ ତା ସହିତ ଗାଇଡଲାଇନକୁ କେମିତି ପାଳନ କରାଯାଉଛି ବା ବାଣ ବ୍ୟବସାୟୀମାନେ କେତେ ପାଳନ କରୁଛନ୍ତି?
ପୂଜା, ନିଶ୍ଚିତ ରୂପେ ଯେଉଁ କଥା ଆପଣ କହୁଥିଲେ, ଯଦିଓ ଦେଖିବା 2 ଦିନ ପୂର୍ବରୁ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ସାମାନ୍ୟ ଫିକା ପଡ଼ିଥିଲା ବାଣ ବ୍ୟବସାୟ ଏବଂ ଆଜି ଯେହେତୁ ଟିକେ ପାଗରେ ପରିବର୍ତ୍ତନ ଆସିଥିଲା, ଅନୁକୂଳ ପାଗ ଦେଖି ବ୍ୟବସାୟରେ ଟିକେ ଯଦି କହିପାରିବା ଲୋକମାନେ ଆସୁଛନ୍ତି, ଯେଉଁ ରହିଛନ୍ତି ଗ୍ରାହକମାନେ, ସେମାନେ ବାଣ କିଣିବାରେ ଆସୁଛନ୍ତି। ଯେଉଁ ଗାଇଡ଼ଲାଇନ୍ କଥା କହୁଥିଲେ, ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଏଇ ଯେଉଁ ଅଗ୍ନି ସମ ବିଭାଗ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା ଯେ ଫାୟାର ଏକ୍ସଟିଙ୍ଗୁଇସର ବା ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯିବ, ବାଲି ରଖାଯିବ, ତା ସହିତ ପାଣି ମଧ୍ୟ ରଖାଯିବ। ଏ ସମସ୍ତ ଜିନିଷ ରଖିବା ସହିତ ଗୋଟିଏ ବାଣ ଦୋକାନରୁ ଅନ୍ୟ ବାଣ ଦୋକାନ ମଧ୍ୟରେ ଯେତିକି ଫୁଟର ବ୍ୟବଧାନ ରଖିବା କଥା ତାକୁ ମଧ୍ୟ ରଖାଯାଇଛି। ଅଗ୍ନି ନିରାପତ୍ତା ପାଇଁ ଯେଉଁ ବ୍ୟବସ୍ଥା ସବୁ ଗ୍ରହଣ କରାଯିବା କଥା ଯେ ଗୋଟେ ଖୋଲା ପଡ଼ିଆରେ ସବୁ ବାଣ ଦୋକାନ କରାଯିବ ବା ବାଣ ବ୍ୟବସାୟ ଯେତକ ଅଛି ସହରର କିଛି ଖୋଲା ପଡ଼ିଆରେ କରାଯିବ। 2 ଦିନ ଧରି ଟିକେ ମାନ୍ଦା ଚାଲିଥିଲା, ଯେହେତୁ ବାଣ ଯେଉଁ ବର୍ଷା 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା, ଲଘୁଚାପ ଜନିତ ଲଗାଣ ବର୍ଷା, ଏବଂ ତାପରେ ଆଜି ଯେତେବେଳେ ପାଗରେ ଟିକେ ଅନୁକୂଳ ପାଗ ଆସିଛି, ଟିକେ ବ୍ୟବସାୟରେ ସାମାନ୍ୟ ଉନ୍ନତି ଘଟିଛି ଏବଂ ସେମାନଙ୍କର ମନ ମଧ୍ୟ ଟିକେ ଖୁସି ଅଛି, ଯେହେତୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ସେମାନେ କିଣିକାଣି ବ୍ୟବସାୟରେ ଲଗାଇଥିଲେ। ସେଥିପାଇଁ ଯେତେବେଳେ ବର୍ଷା ହୋଇଥିଲା ସେମାନଙ୍କର ମନ ଫିକା ପଡ଼ିଥିଲା, କିନ୍ତୁ ଆଜି ପାଗରେ ଅନୁକୂଳ ଆସିବା ପରେ ଟିକେ ପରିବର୍ତ୍ତନ ଆସିଛି ବାଣ ବଜାରରେ। ଏବଂ ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଥିଲେ, ବାଣ ବଜାରରେ ଭିଡ଼ ମଧ୍ୟ ଲାଗିଛି, ଗ୍ରାହକମାନେ ଆସୁଛନ୍ତି ନିଜ ମନପସନ୍ଦର ରହୁଛି।
ନିହାତି ଆମେ ବ୍ରହ୍ମପୁର ଯିବା। ବିବର୍ତ୍ତନ, ବ୍ରହ୍ମପୁରରେ କିଭଳି ଚାଲିଛି ବିକ୍ରିବଟା ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି। ଅଶୋକ, ଆପଣଙ୍କ ପାଖରେ ବେଶ ଭିଡ଼ ଦେଖୁଛୁ, ତେବେ ଜାଣିବାକୁ ଚାହିଁବୁ ବାଣ ବଜାରରେ ଏବେ ସ୍ଥିତି କ'ଣ ଏବଂ କଟକରେ ଯେମିତି ଗାଇଡଲାଇନକୁ ପୁରା କଡ଼ାକଡ଼ି ଭାବେ ପାଳନ କରାଯାଇଛି, ବ୍ରହ୍ମପୁରରେ ସ୍ଥିତି କ'ଣ?
ପୂଜା, ଦେଖନ୍ତୁ, ଯେଉଁ ଭିଡ଼ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏହା ବାଣ ବଜାରର ଭିଡ଼ ନାହିଁ, ବାଣ ବଜାର ବାହାରର ଭିଡ଼। ଇଏ ହେଉଛି ଦକ୍ଷିଣ ଓଡ଼ିଶାର ବାଲୁଙ୍କେଶ୍ୱର ବାଣ ବଜାର, ଯାହାକି ସବୁଠୁ ବଡ଼ ବାଣ ବଜାର। ଏବଂ ଏଇ ବାଣ ବଜାର ବର୍ତ୍ତମାନ ଖାଁ ଖାଁ ପଡ଼ିଛି, କାରଣ ଯାହା ଜଣ ଶୁଣିବାକୁ ମିଳିଛି ଯେ ବର୍ତ୍ତମାନ ଏଇ ବାଣ ବଜାରର ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କୁ କୌଣସି ପ୍ରକାର ଲାଇସେନ୍ସ ମିଳିପାରି ନାହିଁ। କିନ୍ତୁ କିଛି ସମୟ ମୁଁ ଜିଲ୍ଲାପାଳଙ୍କ ସହିତ ଯାହା ଆଲୋଚନା କରୁଥିଲି, ଜିଲ୍ଲାପାଳ ଯାହା ମୁଁ ସୂଚନା ଦେଉଥିଲେ ଯେ ଯେଉଁ 50 ଜଣଙ୍କ ଭିତରୁ 10 ଜଣଙ୍କୁ ଲାଇସେନ୍ସ ମିଳିଛି ଏବଂ ଅନ୍ୟ 40 ଜଣ ବାଣ ବ୍ୟବସାୟୀଙ୍କ ନାଁରେ କେସ୍ କରାଯାଇଛି, ଏଫଆଇଆର୍ ଲଞ୍ଚ କରାଯାଇଛି ଅନ୍ୟ 40 ଜଣ ବାଣ ବ୍ୟବସାୟୀଙ୍କ ନାଁରେ। ସେମାନେ ବିନା ଲାଇସେନ୍ସରେ, ବିନା ପରମିଟ୍ରେ ସେମାନେ ବାଣ ବ୍ୟବସାୟ କରୁଥିବା ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। କିନ୍ତୁ ରାତି ପାହିଲେ ଯେତେବେଳେ ଦୀପାବଳି, ଯେଉଁ ଦୀପାବଳିକୁ ଯେଉଁଭଳି ଭାବେ ଲୋକମାନେ ମନାନ୍ତି ଏ ଖୁସିରେ ବାଣ ଫୁଟେଇ, କିନ୍ତୁ ଆଜି ବ୍ରହ୍ମପୁର ସହରବାସୀ ବାଣ ଟିକକ ପାଇଁ ଏ ବଜାର ଆଗରେ ଭିଡ଼ ଜମେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଲୋକମାନେ ଆସି ସକାଳୁ ଅପେକ୍ଷା କରୁଛନ୍ତି ବଜାର ଆଗରେ। ଆପଣ କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି? ବାଣ ବଜାର ବନ୍ଦ, ରାତି ପାଇଲେ ଦୀପାବଳି, କ'ଣ କହିବେ ଆପଣ?
ଆମେ ଭାରି ଅସନ୍ତୋଷ ଭାଇ। ଆଉ ସବୁ ଜାଗାରେ ଓଡ଼ିଶାରେ ମିଳୁଛି, ବ୍ରହ୍ମପୁର ମିଳୁନି। ବ୍ରହ୍ମପୁର ଲୋକର କ'ଣ ଇଜ୍ଜତ ନାହିଁ ନା ବ୍ରହ୍ମପୁର ଲୋକର କିଛି ନାହିଁ? ତ ବ୍ରହ୍ମପୁରରେ ବି ବିକିବା କଥା, ସବୁ ଜାଗାରେ ବିକା ହେଉଛି, ସବୁ ଜାଗାରେ ପୋଲିସ।
ଆପଣ କେତେବେଳେ ଅପେକ୍ଷା କରିଛନ୍ତି?
5-6 ଘଣ୍ଟା ହେଲା।
ଆପଣ କ'ଣ କହିବେ? ଦୀପାବଳି, ରାତି ପାଇଲେ ଦୀପାବଳି, ବର୍ତ୍ତମାନ ବାଣ ବଜାର ଖୋଲା ଯାଇନି, ଟୋଟାଲ ବଜାରରେ ବାଣ ମିଳୁନି, ତ କ'ଣ କହିବେ?
ହଜାର ହଜାର ଲୋକ ଅପେକ୍ଷା କରୁଛନ୍ତି ବାଣ ଦୋକାନ କେତେବେଳେ ଖୋଲା ହେବ, ଅପେକ୍ଷା କରୁଛନ୍ତି ପିଲାମାନଙ୍କ ପାଇଁ, ଖୁସି ପାଇଁ ଏଇଟା ଫଟା ହେଉଛି। ଆଉ ସରକାର ବି ଠିକ୍ ନିୟମ କରୁଛି, କେତେଟା ବି ଭୁଲ କରୁଛି। ଆଉ।
ତ ଆପଣ କ'ଣ କହିବେ ଭାଇ? ବାଣ ବ୍ୟବସାୟ ବର୍ତ୍ତମାନ ବଜାର ଖୋଲା ଯାଇନି, ଆପଣ କ'ଣ କହିବେ? ତ
ନାଇଁ, ବର୍ତ୍ତମାନ ବାଣ ପାଇଁ ବି ମୁଁ ସକାଳ 10ଟାରୁ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଯେଉଁ ଘର ଲୋକମାନେ ପଠେଇଛନ୍ତି ଯେ ଛୋଟ ଛୁଆମାନେ କେମିତି ସେମାନେ ତାଙ୍କ ଖୁସିରେ ତାଙ୍କର ଯେଉଁ ସୁବିଧା ଆମେ ତାଙ୍କର ମୁହଁରେ ହସ ଟିକେ ଦେଇପାରିବା, ସେଇ ଜିନିଷ ଟିକେ ପାଇବା ପାଇଁ ମୁଁ ବାଣ ମାର୍କେଟ ଅପେକ୍ଷା କରିଛି। କିନ୍ତୁ ମୋତେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, ଆମର ଯେଉଁ ପ୍ରଶାସନିକ ଯେଉଁ ସଂସ୍ଥା ଅଛନ୍ତି, ଆମର ମାନେ ଲୋକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ କରୁଛନ୍ତି।
ଏ ଯେଉଁ ନିୟମ କରିଛନ୍ତି, ଯେଉଁ ନିୟମ ହେଇଛି, ଗୋଟେ ପଟେ ପ୍ରଶାସନର ନିୟମ ରହିଛି ଯେ ବାଣ ବିନା ପରମିଟ୍ରେ, ବିନା ଲାଇସେନ୍ସରେ ବିକ୍ରି କରାଯାଇପାରିବନି, ଅନ୍ୟପଟେ ବାଣ ବଜାର ଟୋଟାଲ ବନ୍ଦ ରହିଛି। ତ ଆପଣ ନିୟମକୁ କେତେ ମାନୁଛନ୍ତି ଏବଂ ଯେଉଁ ବ୍ୟବସାୟ ଚାଲିଛି, ଯେଉଁ ବାଣ ଫୁଟାଇବା ପାଇଁ ଯେଉଁ ଗୋଟେ ମନର ଉତ୍ସାହ ରହିଛି, ଏଇଟାକୁ କେମିତି?
ନାଇଁ, ନିୟମ ସରକାର ଯାହା ନିୟମ କରିଛନ୍ତି ସିଏ ଲୋକମାନଙ୍କ ପାଇଁ ଠିକ୍।
କିନ୍ତୁ ସିଏ ଲୋକମାନଙ୍କ କଥା ବି ବୁଝିବା ଦରକାର। ଲୋକମାନେ କେଉଁଥିରେ ସନ୍ତୁଷ୍ଟ ହେଉଛନ୍ତି, ତାଙ୍କୁ ମାନେ ଆବଶ୍ୟକ। ବର୍ତ୍ତମାନ ଦୀପାବଳି ଅମାବାସ୍ୟା ଆସୁଛି, ସେ ଦୀପାବଳି ଅମାବାସ୍ୟା ଲୋକଙ୍କ ପାଇଁ କ'ଣ କ'ଣ ଆବଶ୍ୟକ।
ଦେଖନ୍ତୁ, ଯେମିତିକି ଯାହା କହୁଥିଲେ ଯେ ଗୋଟେ ମନର କୋହ କଥା କହୁଥିଲେ, କାରଣ ବର୍ଷକୁ ଥରେ ଏ ଦୀପାବଳି ପର୍ବ ଆସେ ଏବଂ ଦୀପାବଳିକୁ ପିଲାଠାରୁ ବଡ଼ ପର୍ଯ୍ୟନ୍ତ।
ନିହାତି ଗ୍ରାହକ ବାଣ କିଣିବାକୁ ଆସିଛନ୍ତି, କିନ୍ତୁ ବାଣ ବଜାର ଖୋଲା ଯାଇନି, ଯାହାକୁ ନେଇକି ଅସନ୍ତୋଷ ରହିଛି ଲୋକଙ୍କ ଭିତରେ। ତା ଭିତରେ କେମିତି ଦୀପାବଳିକୁ ସେମାନେ ଆଲୋକିତ କରିବେ ବା ବାଣ କେମିତି ଧୁମଧାମରେ ପଠେଇବେ, ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ବିବର୍ତ୍ତନ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆମ ପ୍ରତିନିଧି ଅଶୋକ ବ୍ରହ୍ମା ଏବଂ ବିବର୍ତ୍ତନ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।